ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ଢେର ସାରା ନମସ୍କାର ଆଉ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କ ପାଇଁ। ଶୁଭ ସନ୍ଧ୍ୟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆ ଗଛ, ମାନେ ବହଙ୍ଗା ଯାକ ଟିକେ ଟିକେ ହଲୁଛି, ପବନ ଟିକେ ସୁଲସୁଲିଆ ପବନ ହେଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ। ଯେମିତି କମେଣ୍ଟ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ନଡ଼ିଆ ଗଛ ପାଖରେ ଗୋଟେ ସଜନା ଗଛ, ମାନେ କେତିକି ଲମ୍ବା ହେଇଛି। ତ ଶାଗ କ'ଣ, ଛୁଇଁ କ'ଣ, କେହି ତୋଳି ପାରିବେନି, ପୁରା ଏତେ ଲମ୍ବା ହେଇଛି। କଦଳୀ ଗଛ ଦେଖନ୍ତୁ କେଉଁ ଭଳିଆ ବଢ଼ିଆ ସେ ହେଇଛି ଏଇଠି। ମାନେ ଛୋଟିଆ ଛୋଟିଆ କଦଳୀ ଗଛ ଦୁଇଟା ଲଗା ହେଇଥିଲା, କିନ୍ତୁ ଦେଖିଲା ବେଳକୁ କେତେ କଦଳୀ ଗଛ ହେଇଗଲାଣି ପୁରା ସେଇଠି 5 6। ଏଇଭଳିଆ ଘର ଦେଖିଲେ ନିହାତି ଭାବରେ ଜାଣିପାରୁଥିବେ, ଯେଉଁମାନେ ବି ତାମିଲନାଡ଼ୁରେ ରହୁଥିବେ, ନିହାତି ଭାବରେ ଏ ଘର ଦେଖିଲେ ଜାଣିପାରୁଥିବେ। ତାମିଲନାଡ଼ୁ, ବେଙ୍ଗଲୋର, ଚେନ୍ନାଇ, କେରଳ, ଯିଏ ଯେଉଁଠି ରହୁଥିବେ, ଏଇଭଳିଆ ଘର ଦେଖିଦେଲେ ନିହାତି ଭାବରେ ଜାଣୁଥିବେ ଯେ ଇଏ କେଉଁ ଏରିଆ ଘର ହେଇଥିବ। ଆଉ ଇଆଡ଼େ ନିମ୍ବ ଗଛ ମାନେ ପୁରା ପ୍ରବଳ, ଯୁଆଡ଼େ ଦେଖିବ ନିମ୍ବ ଗଛ। ଦେଖନ୍ତୁ, ଏଇଠି ଘର ଲାଇନରେ ଅଛି, କିନ୍ତୁ ଏଇଠି ନିମ୍ବ ଗଛ। ଏ ଏରିଆରେ ଯୁଆଡ଼େ ଯାହା ଦେଖିବ ଖାଲି ନିମ୍ବ ଗଛ, ପୁରା ମାନେ ଗଦା ଗଦା ନିମ୍ବ ଗଛ, ଭର୍ତ୍ତି ହେଇଛି ନିମ୍ବ ଗଛ ପୁରା। ଦେଖନ୍ତୁ, ଏଇଠି ଗୋଟେ ସଜନା ଗଛ, ମାନେ ପୁରା ତଳକୁ ଲାଗିକି ରହିଛି ଇଏ। ଛୁଇଁ ଗୁଡ଼ାକ ବି ତାର ପୁରା ଭର୍ତ୍ତି ହେଇକିରି ହେଇଛି ସଜନା ଛୁଇଁ, ଆଉ ପୁରା ଲେନ୍ଥା ଲେନ୍ଥା ହେଇକି ରହିଛି ପୁରା। ଦେଖନ୍ତୁ ସଜନା ଛୁଇଁ, ଦେଖନ୍ତୁ କେଉଁ ଭଳିଆ ହେଇଛି। ଦେଖନ୍ତୁ ଛୁଇଁ ଗୁଡ଼ାକ, ମାନେ ହାତରେ ଧରିଦେଲେ ବି ହେଉଛି। ଆହୁରି ତଳକୁ ଗୋଟେ ବି ଛୁଇଁଟେ ଅଛି। ମାନେ କେତେ ଛୁଇଁ, ପୁରା ପ୍ରବଳ ଛୁଇଁ ଏଇଠି ହେଇଛି। ଦେଖନ୍ତୁ, ଛୁଇଁ ମାନେ ଭର୍ତ୍ତି। ଆମ ଗାଁ ପଟେ ଖାଇବାକୁ ମିଳୁନି, କିନ୍ତୁ ଏଇଠି ସଜନା ଛୁଇଁ ପୁରା ଭର୍ତ୍ତି ଗଛରେ। ଦେଖୁଛନ୍ତି ନା କେଉଁ ଭଳିଆ ଛୁଇଁ, ପୁରା ମାନେ ଲେନ୍ଥି ହେଇକିରି ନା ରହିଛି ଛୁଇଁ। ଏଇଭଳିଆ ଛୁଇଁ ଯଦି ଆମ ଗାଁ ପଟେ ଥାଆନ୍ତା, ସବୁ ମାନେ ରାତି ପାଇଲା ବେଳକୁ କିଛି ନଥାନ୍ତା, ସବୁ ଖାଇଦିଅନ୍ତେଣି। ଦେଖନ୍ତୁ ତଳ ଏଇଠି ଛୁଇଁ, ମାନେ ଏତିକି ତଳରେ ଛୁଇଁ ଅଛି ଏଇଠି। କେଉଁ ଭଳିଆ ସଜନା ଛୁଇଁ ପୁରା ଭର୍ତ୍ତି ହେଇକି ରହିଛି। ସଜନା ଗଛଟା ବି ପୁରା ଛୋଟିଆ ଗଛଟା, କିନ୍ତୁ ତଳକୁ ଲାଗିକି ରହିଛି। ଫଳ ଗୁଡ଼ାକ ତାର ଏମିତି ଓହଳିକି ରହିଛି ପୁରା ତଳକୁ ଲାଗିକିରି। ଦେଖନ୍ତୁ କେତିକି ତଳକୁ ଛାଡ଼ିକିରି ଅଛି, ଏତିକି ତଳକୁ ଛାଡ଼ିକିରି ଅଛି ଛୁଇଁ। ଗାଁ ପଟେ ହେଇଥିଲେ କ'ଣ କରିଥାନ୍ତେ ୟାକୁ। ଗଛରେ ଦେଖୁଛନ୍ତି ନା କେଉଁ ଭଳିଆ ହେଇଛି। ମାନେ ଏଇଠି ଛୁଇଁ ଖାଇ ଖାଇ ମୋତେ ପୁରା ବିରକ୍ତ ଲାଗିଲାଣି। ସଜନା ଛୁଇଁ ବି, ଶାଗ ବି ଦେଖୁନାହାନ୍ତି, ପୁରା ମୂଳରୁ ସଜନା ଶାଗ ପୁରା ମୂଳରୁ କେତେ ଖାଇବ ଶାଗ। ଦେଖ କେଉଁ ଭଳିଆ ମୂଳରେ ଅଛି ଶାଗ। ଏଇଭଳିଆ ଆମ ଗାଁ ପଟେ ଶାଗ ଟିକେ ଖାଇବାକୁ ମିଳୁନି କି ସଜନା ଛୁଇଁ ଟିକେ ମିଳୁନି। ମୁଁ ତ ବହୁତ ବର୍ଷ ହେଇଗଲାଣି ବାହାରେ ରହିଛି, କିନ୍ତୁ ଏଇଭଳିଆ ରୁମ୍ ନେଇକି ବାହାରେ ରହିନଥିଲି। କିନ୍ତୁ ଏବେ ପିଲାମାନେ ଟିକେ ବଡ଼ ହେଲେଣି, ସବୁ ବୁଲାବୁଲି କରିବାକୁ ଆସୁଛନ୍ତି, ସେଇଥିପାଇଁ ବୋଲି ବାଧ୍ୟ ହେଇକିରି ଗୋଟେ ରୁମ୍ ରଖିଛି ଏଇ ଭିତରେ, ପିଲାମାନେ ଆସିଲେ ସୁବିଧା ଅସୁବିଧାରେ ରହିବେ ବୋଲି। କ'ଣ କରିବା, ହଠାତ୍ ଏପଟେ ରୁମ୍ ମିଳୁନି, କମ୍ପାନୀ ସବୁ ପାଖରେ ନା, ରୁମ୍ ମିଳୁନି। ଦେଖନ୍ତୁ, ସେଇଠୁ ଟିକେ ଆଗକୁ ଗଲେ ଆମ କମ୍ପାନୀ। ଏଠି ବି ଗୋଟାଏ କମ୍ପାନୀ ଭିତରେ ଅଛି, ଛୋଟିଆ କମ୍ପାନୀଟା ଏଇଟା, ଏଇଟା ସୂତା କମ୍ପାନୀଟା। ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ କେଉଁ ଗଛ ଜାଣିଛନ୍ତି? ଜାଣିନଥିବେ। ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍ ଗଛ। ଦେଖନ୍ତୁ, ଏଇଠି ଛୋଟିଆ କଢ଼ିଟେ ଲାଗିଛି, ଏଇଟା ଫୁଟିବ, ଫୁଟିଲା ପରେ ବଡ଼ ହେଇକିରି ଇଏ ହେବ ଡ୍ରାଗନ୍ ଫ୍ରୁଟ୍। ଏ ଫଳର ରେଟ୍ ତ ବହୁତ ଅଧିକା, କିନ୍ତୁ ଏପଟେ ସବୁ ଲୋକ ଏଇଭଳିଆ ବାଡ଼ କରିକି ଲଗେଇ ଦିଅନ୍ତି। କିଛିଟା ଗଛ ଲଗେଇଦେବ ନା ପୁରା ଗଦା ହେଇକି ହେବ। ଦେଖନ୍ତୁ, ଏ ଭିତରେ ବହୁତ ହେଇଛି। ଏ ଡ୍ରାଗନ୍ ଫ୍ରୁଟ୍ ତ ଖାଇବାକୁ ସେତେ ଟେଷ୍ଟ ନାହିଁ, କିନ୍ତୁ ଦେହ ପାଇଁ ଭଲ ବୋଲି କହୁଛନ୍ତି। ରେଟ୍ କିନ୍ତୁ ବହୁତ ଅଧିକା। ଇଆଡ଼ର ଘର ସବୁ ଦେଖନ୍ତୁ କେଉଁ ଭଳିଆ, କେଉଁଠି ଗୋଟାଏ ଘର, କେଉଁଠି ଯୋଡ଼ାଏ ଘର, କେଉଁଠି କେତେଟା ଘର, ଏମିତି ସବୁ। ମାନେ ଆମ ଗାଁ ପଟର ଭଳିଆ ଲାଇନିଆ ଘର ନାହିଁ କେଉଁଠି। ଏମିତି ସବୁ କେଉଁଠି କେଉଁଠି ଗୋଟାଏ ଗୋଟାଏ ଘର। ଦେଖ, ସେଇ ଭିତରେ ଗୋଟେ ଘର ଅଛି।
ଏଇପଟ ହେଉଛି ସେଇ କମ୍ପାନୀ ଲୋକମାନେ ରହୁଛନ୍ତି ଏଇଭଳିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୟୂର ତାର ଘାସ ଖାଉଛି। ତା ମୟୂର ପିଞ୍ଛ ଦେଖନ୍ତୁ କେତେ ଲମ୍ବା। ଦେଖିଲେ, ସନ୍ଧ୍ୟା ଟାଇମ୍ ନା, ତ ମୟୂର ସବୁ ଏଇଭଳିଆ ବାହାରିବେ ସବୁ ବୁଲିବା ପାଇଁ। ଦେଖନ୍ତୁ, ସିଆଡ଼େ ଗୋଟେ ମୟୂର ଦୌଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ତାର ପିଞ୍ଛ। ଦେଖନ୍ତୁ କେତେ ସୁନ୍ଦର ମୟୂର ସବୁ ବୁଲୁଛନ୍ତି। ମୋ ପିଲାମାନେ ଯେତେବେଳେ ଆସିଥିଲେ ବୁଲିବା ପାଇଁ, ମୋ ପୁଅ ଝିଅ ସବୁ ଏମିତି ଦୌଡ଼ୁଥାନ୍ତି, ମାନେ ମୟୂର ପିଞ୍ଛ ଗୋଟେଇବା ପାଇଁ ବୋଲି। ଏତେ ପୁରା ଲମ୍ବା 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 ମୟୂର ପିଞ୍ଛ। ବାହାର ପଟ ସବୁ ବାରଣ୍ଡାରେ ଡ୍ରେସ୍ ପଟା ଶୁଖୁଛି, ତ ପାଣି ଥୁଆ ହେଇଛି ଦେଖନ୍ତୁ। ଇଏ ହେଉଛି ରୁମ୍। କେତେ ଲମ୍ବା ମୟୂର ପିଛ ଗୋଟେ ଦେଖନ୍ତୁ। ମୋ ପିଲାମାନେ ଆସିଲା ବେଳେ ଆଣିଥିଲେ, ସେ ତାର ଅଛି ଏଇଠି। ଇଆଡ଼ର ଘର ସବୁ ଏଇଭଳି। ସନ୍ଧ୍ୟା ହେଲା ମାନେ ଚା ଟିକେ ନହେଲେ ହେବନି। ଚା ବସିଛି ଗରମ, ପିଇ ସାରିଲିଣି ଥରେ, ଆଉ ଥରେ ବସିଛି, ଗରମ କରିକି ପିଇଦେବି ଆଉ ଟିକେ। ଦେଖନ୍ତୁ, ଚା ଗରମ ବସିଛି, ଟିକେ କରୁଛି। ପରିବା ପତ୍ର ରହିଲା ଗୋଟେ ଗ୍ୟାସ୍ ଡବାରେ ଚାଉଳ ଫାଉଳ ଯାହା ଯେମିତି ଅଛି ଆଉ। ଓକେ, ରହୁଛି, ବାଏ। ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। Okay, bye.